ବଢ଼ିବ ଥଣ୍ଡା। ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଛି। 10 ଡିଗ୍ରୀ ତଳେ ରହିଛି 5 ସହର। ଗତ 3 ଦିନ ହେଲା କ୍ରମାଗତ ଭାବେ ବିଭିନ୍ନ ସ୍ଥାନରେ ତାପମାତ୍ରା ତଳକୁ ଖସୁଛି। ସନ୍ଧ୍ୟା ପରେ ହଠାତ୍ ତାପମାତ୍ରା ଖସୁଥିବାରୁ ରାସ୍ତାଘାଟ ଚାରିଆଡ଼େ ଜନଶୂନ୍ୟ ହୋଇଯାଉଛି। ରାଜ୍ୟରେ ଏବେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବେଶ କରୁଛି, ଯାହାଦ୍ୱାରା ତାପମାତ୍ରା ତଳମୁହାଁ ହେଉଛି। ଗତକାଲି ସିମିଲିଗୁଡ଼ାରେ ତାପମାତ୍ରା 7.6 ଡିଗ୍ରୀ ରହିଥିଲା। ମୋଟ 5 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଯେ ଉଦୟଗିରିରେ ତାପମାତ୍ରା 9 ଡିଗ୍ରୀ, କିରେଇରେ 9.4, ଫୁଲବାଣୀରେ 8.5, ଚିପିଲିମାରେ 9.8 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାପମାତ୍ରା କମିବା ଯୋଗୁଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା କମିବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ସହିତ 24 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। କେନ୍ଦୁଝରରେ 10, ଝାରସୁଗୁଡ଼ାରେ 10.6, ଦେବଗଡ଼ରେ 11.5 ଓ ହୀରାକୁଦରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କଟକ ଓ ଭୁବନେଶ୍ୱରରେ ମଧ୍ୟ ଶୀତର ପ୍ରକୋପ ଅନୁଭୂତ ହେଉଛି। ଗତକାଲି ରାତିରେ କଟକରେ ସର୍ବନିମ୍ନ ତାପମାତ୍ରା 14.8 ଡିଗ୍ରୀ ଓ ଭୁବନେଶ୍ୱରରେ 14 ଡିଗ୍ରୀ ରହିଥିଲା। ସେହିପରି କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ଗଜପତି ଆଦି ଜିଲ୍ଲାରେ ସକାଳୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳୁଛି। ଆଜିଠାରୁ ରାଜ୍ୟରେ ପାଗ ଆଉ କୁହୁଡ଼ିଆ ରହିବ ନାହିଁ। ଖରା ଅଧିକ ଟାଣ ହେବା ସହ ଆକାଶ ନିର୍ମଳ ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।